ଆମେ ଏବେ ଆସି ଶିଖରଚଣ୍ଡୀରେ ପହଞ୍ଚି ଯାଇଛୁ। ଚଣ୍ଡିଖୋଲ ପାଖରେ ଥିବା ବଡ଼ଚଣା ବ୍ଲକରେ ଯାଉଛି।
ବଡ଼ଚଣା ବ୍ଲକ ଅନ୍ତର୍ଗତ ଗୁଣ୍ଠୁଣି ଗ୍ରାମ, ଚଣ୍ଡିତଳା ଶିଖରଚଣ୍ଡୀ ପାହାଡ଼ ଚଣ୍ଡୀ ମନ୍ଦିର।
ମାଙ୍କର
କେବେ ସ୍ଥାପନ ପଚାରିବାକୁ ଚାହୁଁଛନ୍ତି?
ମା କେବେ ସ୍ଥାପନ ହେଇଥିଲେ?
ଏଇଟା 1706 ଖ୍ରୀଷ୍ଟାବ୍ଦର ବହୁତ ପୁରାତନ ଯୁଗର ଇଏ ମନ୍ଦିର।
ତାଙ୍କର
ମାନେ ଦ୍ୱାପର ତ୍ରେତୟା ପୂର୍ବ ପାଖାପାଖି ମୋତେ ଯାହା ଲାଗୁଛି ଆନୁମାନିକ। ଆମର ତ ବୟସ ଅନୁପାତରେ ଆମେ ଏତେ ଗଭୀର ଜ୍ଞାନ ନାହିଁ, ଫିର୍ ବି ଯେତିକି ଆମେ ଶୁଣିବା କଥା ଯେ 1706 ଖ୍ରୀଷ୍ଟାବ୍ଦର ଏ ମନ୍ଦିର। ଯାହାର ପୂର୍ବରୁ ଏ ମନ୍ଦିର ବି ନଥିଲା, କେବଳ ବେଶ ଥିଲା ଯେଉଁଠିକି।
ଯୋଉ ମନ୍ଦିର କେବେ ତିଆରି ହେଇଛି?
ଏ ମନ୍ଦିର ପାଖାପାଖି 10-12 ବର୍ଷ, 15 ବର୍ଷ ଭିତରେ ମନ୍ଦିରଟି ତିଆରି କରାଯାଇଛି।
ଫଟୋ ଉଠେଇବି କହିଲି, ଇଏ
ବାକି ରହିଲା ଏଠି ବିଗତ 5-10 ବର୍ଷ ହେଲେ 15 ବର୍ଷ, 15 ବର୍ଷ ହେଇଗଲାଣି ଆମର ଏଠି ଗିରି ଗୋବର୍ଦ୍ଧନ ପୂଜା କରାଯାଉଛି, ଯେଉଁଟାକି ତଳେ ବର୍ତ୍ତମାନ ଆୟୋଜିତ ହୋଇସାରିଛି। ସେଠି ମାନେ
ଆପଣଙ୍କର ଯାଦବ ବଂଶ?
ଯାଦବ ବଂଶ ମାନଙ୍କର କରାଯାଉଛି।
ସବୁ ଏରିଆର ଭାଇମାନେ ମିଶିକି କରୁଛନ୍ତି ଆଉ।
42ଟି ପଞ୍ଚାୟତର ଯେତିକି ଯାଦବ ଭାଇମାନେ ସମସ୍ତେ ଆସି ତଳେ ଅଛନ୍ତି। ସେଠି ବାଡ଼ି ଖେଳ ହେଉଛି। ତ ସେଠି ଆମର ମୂର୍ତ୍ତି ସ୍ଥାପନ କରାଯାଇଛି।
ସେ ଏକୁଟିଆ ଉଠେଇବ।
ତ ଆଜକୁ ପ୍ରାୟ 15 ବର୍ଷ ହେଲା ଏଇ କାର୍ଯ୍ୟ କରାଯାଉଛି।